ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଉପାସାଇ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି ମହାପ୍ରୟାଣ ଦିବସ, ନଭେମ୍ବର 17। ତେଣୁ ଏହି ମହାପ୍ରୟାଣ ଦିବସରେ ଅନ୍ତତଃ ଆଜି ଆମର ଆମକୁ ଏକ ସୁଯୋଗ ମିଳିଛି ମା ଏବଂ ପ୍ରଭୁଙ୍କ ପାଖରେ କୃତଜ୍ଞ ହେବା। ମାଙ୍କର ଏହି ମହାପ୍ରୟାଣ ଦିବସରେ ଅନ୍ତତଃ ନୀରବରେ ଆମେ ଦିନ କାଟିବା, କୃପା ଭିକ୍ଷା କରିବା। ତେଣୁ ଏଇଭଳି ଏକ ସୁଯୋଗ ମିଳିଥିବାରୁ ମାଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବା ଜୀବନକୁ। ଆଲୋଚନା ଚାଲି ଯାଇଛି ମହାନିର୍ବାଣ ଦିବସ, ଏହି ମହାପ୍ରୟାଣ ଦିବସ ବା ରୂପାନ୍ତର ଦିବସ ଉପରେ ଆଲୋଚନା ମଧ୍ୟ ଆପଣମାନଙ୍କ ପାଖକୁ ଯାଇସାରିଛି, ଆପଣମାନେ ଆଟେଣ୍ଡ ବି କରିଛନ୍ତି। ୟୁଟ୍ୟୁବରେ ମଧ୍ୟ ପାଥୱେ ଟୁ ଇମୋର୍ଟାଲିଟିରେ ମଧ୍ୟ ପାଇସାରିଛନ୍ତି। 12:30ରୁ 2ଟା ପର୍ଯ୍ୟନ୍ତ କ୍ଲାସ୍ ହେଇଥିଲା। ଯାହା ବି ହଉ, ଏବେ ଆମେ ଏକ ଭିନ୍ନ ପର୍ଯ୍ୟାୟକୁ ପ୍ରବେଶ କରିବା, ଯାହା ହେଉଛି ସାବିତ୍ରୀ ସମରାଇଜେସନ, ଏପିସୋଡ ନମ୍ବର 399। 399। ଆସନ୍ତାକାଲି ଆମେ 400ତମ ବୁକ୍ ଟୁ କ୍ୟାଣ୍ଟୋ 15 ହୁଏତ ଆମେ କାଲି ପଢିବା। ପ୍ରଥମ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟକୁ ଆମେ ପ୍ରଥମ ଅଂଶ ଭାଗର ପ୍ରବେଶ କରିବା 400ତମ ଏପିସୋଡରେ। ତେଣୁ ଆଜି ଆମେ ଆଲୋଚନା କରୁଛନ୍ତି ଏପିସୋଡ ନମ୍ବର 399, ସାଧନାର ପଥ 290, ବୃହତ୍ତର ଯାହା, ସରି, ଆମେ ଆଜି ଆଲୋଚନା କରୁଛନ୍ତି ଏପିସୋଡ ନମ୍ବର 398, 398, ସାଧନାର ପଥ 289। ଆମେ ଆରମ୍ଭ କରୁଛୁ ଦ ୱାର୍ଲଡ ସୋଲ ବା ବିଶ୍ୱାତ୍ମା। ତେଣୁ ଏହି 398ତମ ଅଧ୍ୟାୟରେ ସାଧନାର ପଥ 289ରେ ଆମେ ଆଜି ଆଲୋଚନା କରୁଛନ୍ତି ବୁକ୍ ଟୁ କ୍ୟାଣ୍ଟୋ 14, ବିଶ୍ୱାତ୍ମା। ତେଣୁ ଆସନ୍ତାକାଲି ହୁଏତ ଆମେ 399କୁ ପ୍ରବେଶ କରିବା। 48 ଘଣ୍ଟା ପରେ ଆମେ 400ତମ ଏପିସୋଡରେ Book of the Divine Mother ପଢିବାକୁ ପ୍ରଚେଷ୍ଟା କରୁଥିବା। ଯାହା ବି ହଉ, ଏଇ ୱାର୍ଲଡ ସୋଲ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। ବିଶ୍ୱାତ୍ମା, ଦ ୱାର୍ଲଡ ସୋଲ, ଯୋଉ ପର୍ଟିକୁଲାର ଜିନିଷ ଉପରେ ଆମେ ଆଜି ଅନ୍ତତଃ ଫୋକସ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ ପ୍ରଚେଷ୍ଟା କରୁଛନ୍ତି ତାକୁ ଜାଣିବା ପାଇଁ, ତାହା ନିଶ୍ଚିତ ଭାବରେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଛୋଟ କ୍ୟାଣ୍ଟୋ, ଦ ୱାର୍ଲଡ ସୋଲ ଗୋଟେ ଛୋଟ କ୍ୟାଣ୍ଟୋ। ସେଇ ଛୋଟ କ୍ୟାଣ୍ଟୋ ଭିତରେ ଆମେ ଅନେକ କିଛି ମୂଳ ଜିନିଷ କହିବା। He fell down at her feet, unconscious, prone. ସେହି ଦିବ୍ୟ ସେଇ ଜନନୀକୁ ଜାଣିବା ଏବଂ ଭଗବାନଙ୍କର ସମର୍ପଣ ଉପରେ କିଛିଟା ପ୍ରତ୍ୟେକ ଚିନ୍ତା କରିବା। Fell down at her feet, unconscious, prone. ତେଣୁ ଏଇଭଳି ଜିନିଷ ଉପରେ ଆମେ ଆଲୋଚନା କରିବାକୁ ଯିବା ପୂର୍ବରୁ ଅନ୍ତତଃ ଆମେ ଆଜି କହିବା The World Soul, Book 2, Canto 14, 14ତମ କ୍ୟାଣ୍ଟୋ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଚତୁର୍ଦ୍ଦଶ ଅଧ୍ୟାୟ ଭିତରକୁ। A covert answer to his seeking came. କଣ କରୁଛନ୍ତି ପ୍ରଭୁ? ଯାଉଛନ୍ତି, କିଛି କାମନା କରୁଛନ୍ତି, ବାଞ୍ଛା କରୁଛନ୍ତି, ତାଙ୍କୁ କଣ କରୁଛି? ଗୋଟେ ଉତ୍ତର ଆସୁଛି, କଭର୍ଟ, ଯୋଉଟା ହଉଛି ଆବୃତ। In a far shimmering background of mind space, a glowing mouth was seen, a luminous shaft. Glowing mouth, ପ୍ରଜ୍ୱଳନ୍ତ, was seen, a luminous shaft. A recluse gate it seemed, musing on joy, ଆନନ୍ଦମୟତାରେ ପରିପୂର୍ଣ୍ଣ। A veiled retreat, escape to mystery. ପଶ୍ଚାତ ଗତି, veiled retreat, escape to mystery, ସେଇ ରହସ୍ୟମୟତା ମଧ୍ୟକୁ ପ୍ରବେଶ। Away from the unsatisfied surface world, it fled into the bosom of the unknown. ଏ ଯୋଉ ପୃଥିବୀ କଣ ନା ଅନସାଟିସ୍ଫାଏଡ ୱାର୍ଲଡ, ତାରି ଭିତରକୁ ସେ ଯାଉଛନ୍ତି। କୋଉଠି? Fled into the bosom of unknown, ତା ଭିତରକୁ ସେ ପ୍ରବେଶ କରି ଯାଉଛନ୍ତି। ତାର ପୁଣି କହୁଛନ୍ତି, a well, a tunnel of the depths of God, ଯାହା ଭିତରେ ଦେଇକି ଯାଉଛନ୍ତି ଗୋଟେ କୂପ ବା ଟନେଲ, ସୁଡ଼ଙ୍ଗ, of the depths of God. It plunged as if a misty groove of hope, ଗୋଟିଏ ଆଶାର ଗୋଟିଏ ରହସ୍ୟମୟ ଗୁମ୍ଫା ଗର୍ତ୍ତ ସେଇଭଳିଆ, through many layers of formless, voiceless self to reach the last profound of the world's heart.
ସେଇ ଗଭୀର ସେଇ ସୁଡ଼ଙ୍ଗ ତାରି ଭିତରେ ପ୍ରବେଶ କରି ଯାଉଛନ୍ତି। To reach the last profound of the world's heart, ହୃଦୟର, ୱାର୍ଲଡସ ହାର୍ଟ, ବିଶ୍ୱ ହୃଦୟର ଅନ୍ତିର ଗଭୀରତମ ପ୍ରଦେଶରେ ଯାଇକରି ପହଞ୍ଚୁଛନ୍ତି। ଶେଷରେ ଯାଇ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। And from that heart, ସେଇ ଯୋଉ ହୃଦୟ ଭିତରୁ, there surged a wordless call. ସେତେବେଳେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେଇ ଯୋଉ ହୃଦୟ ଭିତରୁ ବାହାରି ଆସୁଛି, ନିର୍ଗତ ହେଉଛି ଏକ ୱାର୍ଡଲେସ୍ କଲ୍, ଏମିତି ଏକ ଆହ୍ୱାନ ଯାହା ଶବ୍ଦ ନାହିଁ। ତାପରେ ପୁଣି କିଛି ବାଟ ଗଲା ପରେ କହୁଛନ୍ତି, ଆଉଛନ୍ତି, as if a message from the world's deep soul. Message, ଗୋଟେ ବାର୍ତ୍ତା ଆସୁଛି କୋଉଠୁ? From the world's deep soul. An intimation of a lurking joy. ଯୋଉ ଇଣ୍ଟିମେସନ, ଆଡମିସନ ବେଳକୁ ଇଣ୍ଟିମେସନ କାର୍ଡ ଆସି ପହଞ୍ଚେ, ସେଇଭଳିଆ ଆଉছে ଲର୍କିଂ ଜୟ, ଆନନ୍ଦ, that flowed out from a cup of brooding bliss. କୋଉଠୁ ଆସୁଛି, କାହା ଭିତରେ ଦେଇ ପ୍ରବାହିତ କରୁଛନ୍ତି? From a cup of brooding bliss. Joy, bliss, delight, ଏଇଭଳି ଶବ୍ଦ ସହିତ ଆପଣ ବର୍ତ୍ତମାନ ମିଶୁଛନ୍ତି। There shimmered, stealing out into the mind, a mute and quivering ecstasy of life. କିଛି ସମୟ ପୂର୍ବରୁ ଆମେ ଜୟ ଦେଖିଥିଲେ, ତାପରେ ଆମେ ଦେଖିଲେ ବ୍ଲିସ୍ ଦେଖିଲେ, ବର୍ତ୍ତମାନ ଆସି ଯାଉଛନ୍ତି ଏକ୍ସଟାସି ଅଫ ଲାଇଫ, ସେଇ ଆନନ୍ଦ ଭିତରକୁ ପ୍ରବେଶ କରୁଛନ୍ତି। ତାପରେ ପୁଣି କହୁଛନ୍ତି passion, joy, bliss, delight, ecstasy. ପୁନର୍ବାର କହୁଛନ୍ତି a passion and delicacy of roseate fire, passion and delicacy of the roseate fire, as one drawn to his lost spiritual home. ଏମିତି ଲାଗୁଛି ଯୋଉ ଆଧ୍ୟାତ୍ମିକ ଗୃହ ନିଳୟ ଯାହାକୁ କି ଆପଣ ହରେଇ ଦେଇଛନ୍ତି, ଏମିତି ଲାଗୁଛି ତାରି ମଧ୍ୟକୁ ଆପଣ ଟାଣି ହେଇ ଆସୁଛନ୍ତି। Feels now the closeness of a waiting love. ତାରି ଭିତରକୁ ଆସି ସାରିଲା ପରେ ଅନୁଭବ କେମିତି ହଉଛି? Closeness of a waiting love, ଗୋଟେ ଲଭ୍ ଯେମିତି ଆପଣଙ୍କୁ ୱେଟ୍ କରି ରହିଛି, ତାର closeness. Into a passage dim and tremulous that clasped him in from day and night's pursuit. ସେଇ ଯୋଉ ଆଲିଙ୍ଗନ ଯୋଉଥିରେ କି ଦିବ ରାତ୍ରିର ଅନ୍ୱେଷଣ ତାର ଅନେକ ବାହାରେ। He travelled led by a mysterious sound. ଗୋଟିଏ ରହସ୍ୟମୟ ଶବ୍ଦଟିଏ ଆସୁଛି, ସେଇ ଯୋଉ ସେ କଣ କରୁଛନ୍ତି, ତାକୁ ଫଲୋ କରି କରିକିରି ଯାଉ, ସେଇ ତାଙ୍କୁ ଲିଡ୍ କରି କରିକିରି ନଉଛି। A murmur multitudinous and lone. Sound କହୁଥିଲେ, ବର୍ତ୍ତମାନ କହିଲେ ମର୍ମର, ଯୋଉ ଗୁଣୁ ଗୁଣୁ ହୁଏ ଯେମିତି ମର୍ମରିଂ, ମଧୁ ଗୁଞ୍ଜନ ଯେମିତି ହୁଏ ସେଇଭଳିଆ। Multitudinous and lone. All sounds, ପ୍ରଥମେ କହିଲେ କଣ ନା ଗୋଟେ ସାଉଣ୍ଡ, ତାପରେ ମର୍ମର, ତାପରେ କହୁଛନ୍ତି all sounds it was in turn yet still the same, ସବୁ ଯାକ ଏକ ଅଭିନ୍ନ। A hidden call to unforeseen delight. Joy, ତାପରେ ବ୍ଲିସ୍, ତାପରେ ଏକ୍ସଟାସି, ପାସନ୍ ଆଣ୍ଡ ଡେଲିକେସି, ତାପରେ ବର୍ତ୍ତମାନ ଶୁଣୁଛନ୍ତି ଅନସିନ୍ ଡିଲାଇଟ୍। ଯାହା ହଉ, ଆମେ ଟିକେ ତାକୁ ସମରାଇଜ କରିବାକୁ ଚେଷ୍ଟା କରିବା, ସଂକ୍ଷିପ୍ତ କ୍ୟାଣ୍ଟୋଟିଏ, ଏବଂ ତାରି ଭିତରକୁ ଆମେ ପ୍ରବେଶ କରିବା, ଧୀରେ ଧୀରେ ପଢିବାକୁ ଚେଷ୍ଟା କରିବା। ତାକୁ ସଂକ୍ଷିପ୍ତ ଦେଖି ସାରିଲା ପରେ ତାପରେ ପୁଣି ପରବର୍ତ୍ତୀ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ୟାକୁ ଯୋଉ ସମରାଇଜେସନ, କାରଣ ଏ ହଉଛି ସାବିତ୍ରୀ ସମରାଇଜେସନ। ଦ ୱାର୍ଲଡ ସୋଲ, ଯୋଉ ସାଉଣ୍ଡ ଗୁଡା ଶୁଣୁଛନ୍ତି, ଦ ୱାର୍ଲଡ ସୋଲ କହୁଛନ୍ତି। ୱାର୍ଲଡ ସୋଲ ଭିତରକୁ ଆମେ ଦେଖୁଛନ୍ତି ବିଶ୍ୱାତ୍ମା। ତାର ହଉଛି Book 2, Canto 14. A bright opening appears far in the mind space. ଗୋଟେ କଣ ନା ବ୍ରାଇଟ୍ ଓପନିଂ, ଅନ୍ଧକାର ନୁହେଁ, ବ୍ରାଇଟ୍ ଓପନିଂ, ଉଜ୍ଜଳମୟ ଗୋଟେ ଉନ୍ମୁକ୍ତି ଆସୁଛି। Bright opening appears far in the mind space. Mind ସ୍ପେସରେ ଦୂରରେ ଦେଖାଯାଉଛି ଗୋଟେ ବ୍ରାଇଟ୍ ଓପନିଂ ଆସୁଛି। Leading into some depths of God. ଯିଏକି ଆପଣ ତାକୁ ନେଇକରି ଯାଉଛନ୍ତି କୋଉଠୁ କି into some depths of God, ଭଗବାନଙ୍କର ସେଇ ଗର୍ତ୍ତ, ସେଇ ଯୋଉ ଗଭୀରତା ଭିତରକୁ ନେଇକି ଯାଉଛନ୍ତି, ଡେପ୍ଥ ଭିତରକୁ। It beckons him with a quivering ecstasy of light. Beckons him with a quivering ecstasy of light. ଜ୍ୟୋତିର୍ମୟତାର କଣ କହୁଛନ୍ତି ନା quivering ecstasy, ଆନନ୍ଦ ଭିତରକୁ ନେଇକରି ଯାଉଛି। And Ashwapati enters a tunnel like passage. କିଛି ସମୟ ପୂର୍ବରୁ ପଢିଥିଲେ, ଆଲୋଚନା କରୁଥିଲେ ଟନେଲ ଲାଇକ୍ ପ୍ୟାସେଜ, ଯୋଉ ଗର୍ତ୍ତ ଭିତରକୁ ପ୍ରବେଶ କରୁଛନ୍ତି ତାହା କେମିତିକା ନା ଟନେଲ ଲାଇକ୍, ସୁଡ଼ଙ୍ଗ ଭଳିଆ। He is led by a mysterious sound. ବିଭିନ୍ନ ପ୍ରକାର ସାଉଣ୍ଡର ବର୍ଣ୍ଣନା କରାଯାଇଛି ୟା ଭିତରେ। Mysterious sound which is composite of many sounds. ଅନେକ ଶବ୍ଦର ଇଏ ହଉଛି ସମାହାର ଭଳି ଲାଗୁଛି। ସେ ଶବ୍ଦ ଗୁଡାକ କେମିତି ନା ଫ୍ଲୁଟ୍ କଲ୍, ବଂଶୀ, କ୍ରିକେଟ ନୋଟ, ଯୋଉ ଝିଙ୍କାରି ଯୋଉ ଶବ୍ଦ ଯୋଉ ହଉଛି, anklet bells, caravan tinkle, temple gong, bee croon, sea wave, ଏଇଭଳିଆ ଶବ୍ଦ ଗୁଡାକ ସବୁ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଶବ୍ଦ ପୁରାଣରେ ମଧ୍ୟ ଆପଣ ବର୍ଣ୍ଣନା ଶୁଣିଛନ୍ତି। ତେଣୁ ଏଇଭଳିଆ କହୁଛନ୍ତି, ଯୋଉ ସାଉଣ୍ଡ ଗୁଡାକ ଆସୁଛି, ସାଉଣ୍ଡ ଗୁଡାକ ହଉଛି କମ୍ପୋଜିଟ୍ ଅଫ ମେନି ସାଉଣ୍ଡ। ସେଇ ଶବ୍ଦ ଗୁଡାକ କଣ ନା flute call, cricket note, anklet bells, caravan tinkle, temple gong, bee croon, sea wave। ସମୁଦ୍ର ଯେମିତି ତାର ଇଏ ହୁଏ, ଜୁଆର ଆସେ, ୱେଭ୍ ଯେମିତି ଲହରୀ ଉଠେ, ସେଇଭଳିଆ। He arrives into a bodiless realm. ଯୋଉ ରାଜ୍ୟରେ ଆସିକରି ପହଞ୍ଚୁଛନ୍ତି, ସେ ରାଜ୍ୟଟା ହଉଛି କେମିତି ନା bodiless realm, the heart of space. Bodiless realm and ଯୋଉ ମହାଶୂନ୍ୟର ସିଏ ହଉଛି ହୃଦୟ, ହୃଦକେନ୍ଦ୍ର। ଦ ହାର୍ଟ ଅଫ ଟାଇମ୍, କାଳର ମଧ୍ୟ ହୃଦକେନ୍ଦ୍ର। The home of soul of the world, entire soul of the world, ବିଶ୍ୱଆତ୍ମାର, ବିଶ୍ୱର ଆତ୍ମାର ଇଏ ହଉଛି ନିଳୟ। ତାକୁ କହୁଛନ୍ତି, here is the sole beauty, here is the sole beauty, କେବଳ ମାତ୍ର ସେଇ ପରମ ସୌନ୍ଦର୍ଯ୍ୟ ଅଛି। The person who transmutes nature's movement into the divine term. ତେଣୁ କହୁଛନ୍ତି କଣ ଏ ଯୋଉ, sorry, here is the sole being, ଏକମାତ୍ର କେବଳ ମାତ୍ର ସତ୍ତା ଅଛନ୍ତି, ଯାହାର କାମ ହଉଛି, ସେ ସତ୍ତା ବା ସେ ପର୍ସନର କାମ ହଉଛି, ହୁ ଟ୍ରାନ୍ସମ୍ୟୁଟ, ଯିଏ ରୂପାନ୍ତର କରନ୍ତି, nature's movement into the divine term, ପ୍ରକୃତିର ଗତିବୃତ୍ତିକୁ ସେ ଦିବ୍ୟତାରେ ରୂପାନ୍ତରିତ କରନ୍ତି। Who leads the cosmos to the divine fulfillment, ଯେ ମହାଜାଗତିକ କ୍ରିୟାଧାରାକୁ, କସ୍ମସ୍ ଜାଗତକୁ ଲିଡ୍ କରୁଛନ୍ତି କୋଉଠି ନା ଡିଭାଇନ ଫୁଲଫିଲମେଣ୍ଟ, ଦିବ୍ୟ ପରିପୂର୍ଣ୍ଣତା ଆଡ଼କୁ, ଥ୍ରୁ ଅଲ୍ it's ଭିସିଚ୍ୟୁଡ୍ସ, ତାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରନ୍ତି। Here is the source of all finite life. ସମ୍ପୂର୍ଣ୍ଣ ଏ ଯୋଉ ସୀମିତ ଜୀବନର ସବୁ କିଛି ସେଠି ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏମିତି ଗୋଟେ ଜାଗା ମାଇଣ୍ଡ ସ୍ପେସର, ଯିଏକି ଆପଣଙ୍କୁ ଟନେଲ ଲାଇକ୍ ସୁଡ଼ଙ୍ଗ ମଧ୍ୟ ଦେଇକରି, ପ୍ୟାସେଜ ଦେଇକରି ନେଇକରି ଯାଉଛି। ସେଟାରେ ହଉଛି ବିଭିନ୍ନ ପ୍ରକାର ଶବ୍ଦ କଥା କହିଲେ, ବିଭିନ୍ନ ପ୍ରକାର ଶବ୍ଦର ଆପଣ ଶୁଣିଲେ, flute call, cricket note, anklet bells, caravan tinkle, temple gong, bee croon, sea wave, ଏଇଭଳିଆ ଅବସ୍ଥା। ତେଣୁ ସେ ଜାଗାର ଭିତରେ ଯେତେବେଳେ ଅଶ୍ୱପତି ଯାଇକରି ପହଞ୍ଚୁଛନ୍ତି, ଦେଖୁଛନ୍ତି ଏଠି ଯେ ବଡିଲେସ୍ ରିଅଲମ। ତାପରେ କହୁଛନ୍ତି heart of space, heart of time. Space ଆଉ ଟାଇମର ଇଏ ହଉଛନ୍ତି heart. The home of the soul of the world, soul of the ୱାର୍ଲଡର ଇଏ ହଉଛି ଗୃହ ନିଳୟ। ସେଠିରେ ଗୋଟେ ଯୋଉ ସତ୍ତା ଅଛନ୍ତି, ଯୋଉ ସୋଲ ବିଙ୍ଗ, ଯୋଉ ପର୍ସନ, ଯାହାଙ୍କର କାମ ହଉଛି ରୂପାନ୍ତର କରିବା, ଯାହାର କାମ ହଉଛି ଲିଡ୍ କରିବା କସ୍ମସକୁ ଡିଭାଇନ ଫୁଲଫିଲମେଣ୍ଟ ଆଡକୁ ରୂପାନ୍ତରିତ କରିବା, source of all finite life. ତେଣୁ ଆରକୁ ଗଲା ପରେ ଆମେ ଟିକେ ପଢିବା, ପୁନର୍ବାର ସେଇ ଚାପ୍ଟର ଭିତରକୁ ଆସିବା ଶ୍ରୀ ଅରବିନ୍ଦଙ୍କର, କାରଣ ଗୋଟେ ସୁଯୋଗ ମିଳୁଛି ଛୋଟ ଛୋଟ କ୍ୟାଣ୍ଟୋ ଗୁଡାକରେ ଅନ୍ତତଃ ଆମର ଏତିକି ଟିକେ ମିଳୁଛି, ସମୟ ମିଳୁଛି, ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖାରୁ ଫ୍ୟୁ ଲାଇନ୍ସ ପଢିବା ପାଇଁ ଆମକୁ ସୁବିଧା ମିଳୁଛି, କାରଣ ନର୍ମାଲି ମିଳେ ନାହିଁ। ତାପରେ ଅନ୍ତତଃ ଆମେ ଯଦି ବି କେତେବେଳେ ଆମେ ଲାଇନ୍ ବାଇ ଲାଇନ୍ ତାକୁ ପଢିବାକୁ ଚେଷ୍ଟା କରିବା ବା ଯିବା, ସେତେବେଳେ ଏଭଳି କ୍ୟାଣ୍ଟୋ ଭିତରକୁ ଆସିବା ପାଇଁ ମାନେ ପ୍ରାୟ କେହି ପସନ୍ଦ କରନ୍ତି ନାହିଁ। ସମସ୍ତେ ସେଇ ପାର୍ଟ 2ରେ ରହିବା ପାଇଁ ପସନ୍ଦ କରନ୍ତି। ତେଣୁ ଏନିୱେ ଆମେ ଯେତେବେଳେ ସୁଯୋଗ ପାଉଛୁ, ସେଥିପାଇଁ ଆମେ ଟିକେ ଚେଷ୍ଟା କରିବା ତା ଭିତରକୁ ଯିବାକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In the summoning voice of the long known, well loved, but nameless to the unremembering mind, nameless to the unremembering mind, it led to rapture back the truant heart." ତାପରେ କହୁଛନ୍ତି, the immortal cry, ଯୋଉ ଚିତ୍କାର, ଅମର ଶବ୍ଦ, ravished the captive ear. Then, lowering its imperious mystery, it sank to whisper circling round the soul. Sank to ଡୁବି ଯାଉଛି, whisper circling round the soul. ତାପରେ କହୁଛନ୍ତି, ଏ ଯୋଉ ବିଭିନ୍ନ ପ୍ରକାର ଶବ୍ଦ କଥା ଆମେ ଜାଣିଲେ, କଣ ହଉଛି? Lonely flute. It seemed the yearning of a lonely flute. ଯୋଉ ବିଭିନ୍ନ ପ୍ରକାର ଶବ୍ଦ କହିଲେ, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। ତାପରେ କହୁଛନ୍ତି, filled the eyes with tears of longing joy. ତାପରେ ପୁଣି ସେକେଣ୍ଡରେ କହୁଛନ୍ତି, cricket's rush and fairy single note. It marked with shrill melody, ପୁଣି ସେ ଯୋଉ ଶବ୍ଦ ସହିତ melody, night's moonless hush and beat upon a nerve the mystic sleep. ତାପରେ ପୁଣି କହୁଛନ୍ତି magical revel, its high insistent magical revel. ପ୍ରଥମ ତାପରେ ପୁଣି ଆସୁଛନ୍ତି ଆଙ୍କଲେଟ୍ ବେଲ୍ସ ବୋଲିକି ଶୁଣିଥିଲେ, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। A jingling silver laugh of anklet bells. ବିଭିନ୍ନ ପ୍ରକାର ଶବ୍ଦର ଚମତ୍କାର ବର୍ଣ୍ଣନା ହେଇଛି। ଏଗୁଡ଼ା ସବୁ ଆପଣ ବେଦରେ ପାଇବେ, ବିଭିନ୍ନ ପ୍ରକାର ଯୋଉ ବେଦରେ ଯୋଉ ଫ୍ଲୁଟିଂସର ଯୋଉ ଶବ୍ଦ କହୁଛନ୍ତି। Jingling silver laugh of anklet bells travelled the roads of a solitary heart. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the tinkling pace of a long caravan ପୁଣି ଗୋଟେ ଆହୁରି ଶବ୍ଦ କହୁଛନ୍ତି, at the tinkling pace of a long caravan it seemed at times. ତାପରେ କହୁଛନ୍ତି, the solemn reminder of a temple gong, ଘଣ୍ଟ ଶବ୍ଦ ହୁଏ, ମନ୍ଦିରର ଘଣ୍ଟ ଶବ୍ଦ ହୁଏ, ଟେମ୍ପଲ ଗଙ୍ଗ। ତାପରେ ପୁଣି କହୁଛନ୍ତି, bee croon honey drunk in summer isle, bee croon honey drunk in summer isle. ତାପରେ କହୁଛନ୍ତି, ଆର୍ଡେଣ୍ଟ ୱିଥ୍ ଏକ୍ସଟାସି, ଆନନ୍ଦମୟତା, ଅତି ଉଲ୍ଲାସତା, ଇନ୍ ଏ ସ୍ଲମ୍ବ୍ରସ୍ ନୁନ୍। ତାପରେ କହୁଛନ୍ତି, far anthem of a pilgrim sea. ଯାହା ଶୁଣିଲେ, ଯାହା ପଢିଲେ, ତାକୁ ଚମତ୍କାର ଭାବରେ ବର୍ଣ୍ଣନା କରୁ। ସେଠି ସମରାଇଜେସନ ଥିଲା, ଏଠି elaboration. Far anthem of the pilgrim sea. ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେମିତି ଆପଣ ଧୂପକାଠି ଲଗାଉଛନ୍ତି, ତାର ବାସ୍ନା, ତାର ସୌରଭ ଯେମିତି ଚତୁର୍ଦିଗକୁ ମହକାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, an incense floated in the quivering air. ଏୟାରଟା କଣ ନା କମ୍ପିତ ହଉଛି, ଥରୁଛି। ତାରି ଭିତରେ କହୁଛନ୍ତି କଣ, ଇନସେନ୍ସ ଫ୍ଲୋଟେଡ, କମ୍ପିତ ହେଉଥିବା ସେଇ ଯୋଉ ଏୟାର ଭିତରେ, କ୍ୱିଭରିଂ ଏୟାରରେ ଗୋଟେ ଇନସେନ୍ସ ହଉଛି। ତାପରେ କହୁଛନ୍ତି, a mystic happiness trembled in the breast. ହୃଦୟରେ ଗୋଟେ ରହସ୍ୟମୟ, ଗୋଟେ ଆନନ୍ଦମୟ ସୁଖ କଣ କରୁଛି, ଆସିକରି କମ୍ପିବା ଆରମ୍ଭ କରୁଛନ୍ତି। ଆଜି ଭଲ ଚମତ୍କାର କମ୍ପାରିଜନ ତ। The invisible beloved had come, assuming the sudden loveliness of a wife, of a face. ଗୋଟେ ମଧୁରମୟ ହଠାତ୍ ଗୋଟେ ଆସୁଛି କେମିତି, ଗୋଟେ sudden loveliness of a face, ଗୋଟେ ଚମତ୍କାର ମୁଖଶ୍ରୀ ଧରି, ଆନନ୍ଦ ଧରିକିରି, ଯେମିତି ଅନନୋନ୍ ବିଲଭଡ, ଇନଭିଜିବୁଲ ବିଲଭଡ ଆସିକିରି ଆପଣଙ୍କ ଆଗରେ ଉପସ୍ଥିତ ହଉଛି। And close glad hands could seize his fugitive feet and the world changed with the beauty of a smile. ଯୋଉ ଅନନୋନ୍ ବିଲଭଡ ମିଳନ, ତା ଦେହରେ ଯୋଉ ଇଏ ହଉଛି, କ୍ଲୋଜ ଗ୍ଲାଡ ହସ୍ତର ସ୍ପର୍ଶ, ତାପରେ ହଉଛି ଫ୍ୟୁଗିଟିଭ ଫିଟ୍, ପଳାୟନ କରୁଥିବା ହୃଦୟକୁ ଯେତେବେଳେ ପାଦକୁ ଧରି ନଉଛି, ସେତେବେଳେ କଣ ହଉଛି? ପୃଥିବୀ ବଦଳି ଯାଉଛି। With the beauty of a smile into a wonderful bodiless realm he came. କି ଚମତ୍କାର ବର୍ଣ୍ଣନା କରୁଛନ୍ତି, into a wonderful bodiless realm he came. ମୁଁ ଟିକେ ପୂର୍ବରୁ ପଢୁଥିଲେ, ଯୋଉ ରିଅଲମଟା ଯାହା ଭିତରକୁ ଆସୁଥିଲେ ସେଟା ହଉଛି bodiless. A depth he felt answering to every height. ଏମିତି ଏକ ଗଭୀରତା ଦେଖୁଛନ୍ତି, ଯୋଉ ଗଭୀରତାରୁ ସବୁଯାକ ଉଚ୍ଚତାକୁ, ଉଚ୍ଚତାର ସବୁ ପ୍ରଶ୍ନର ଉତ୍ତର ମିଳୁଛି, ଉତ୍ତର ଦଉଛି। A nook was found that could embrace all the worlds. ଯେତେ ପୃଥିବୀ ଅଛି ତାକୁ କଣ କରୁଛନ୍ତି ନା ଆଲିଙ୍ଗନ କରୁଛନ୍ତି। A point that was the conscious knot of space. ଏମିତି ଏକ ପଏଣ୍ଟରେ, ଗୋଟିଏ ବିନ୍ଦୁରେ ଆସିକରି ପହଞ୍ଚୁଛନ୍ତି, that is a conscious knot of the space, an hour eternal in the heart of time. ତାପରେ ପୁଣି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, କହିଲେ, the silent soul of all the world was here. ଟିକେ ଦେଖୁଥିଲେ କଣ, the silent soul of all the world was here. ଅନ୍ୟ ସମସ୍ତ ପୃଥିବୀର ନୀରବ ଆତ୍ମା ଏଇଠି ଦେଖାଯାଉଛି। A being lived, a presence and a power. ଏମିତି ଏକ ସତ୍ତା ଯିଏ ରହୁଥିଲେ, a presence and a power, ଜଣେ ଗୋଟେ ଦିବ୍ୟ ଉପସ୍ଥିତି, ଏକ ଦିବ୍ୟ ଶକ୍ତି। A single person who was himself and all. ଟିକେ ପୂର୍ବରୁ ଆପଣ ଆମେ ମାନେ ସମରାଇଜ କରୁଥିଲୁ। A single person who was himself and all and cherished nature's sweet and dangerous throbs transfigured into beats divine and pure. ସେ କଣ କରୁଛନ୍ତି? One who could love without the return for love. ତାଙ୍କର ଧର୍ମ ହଉଛି ଭଲ ପାଇବା। ସେ ଚିନ୍ତା କରନ୍ତି ନାହିଁ ମତେ କିଏ ଭଲ ପାଉଛି କି ନାହିଁ, କଳ୍ପନା କରନ୍ତିନି, ଆଶା ବି କରନ୍ତିନି। Meeting and turning to the best the worst. ତାପରେ it healed the bitter cruelties of earth, transforming all experience into delight. ରୂପାନ୍ତର କରୁଛନ୍ତି all experience into delight. Intervening in the sorrowless parts of birth, ତାର ଭିତରେ ଇଣ୍ଟରଭିନ୍ କରୁଛନ୍ତି, ଯାହା ହଉ। ତାପରେ ଟିକେ ବାର ପରେ କହୁଛନ୍ତି, infinity coeval with the mind of God, Aseem, coeval with the mind of God. It bore within itself a seed, a flame. ସେ ନିଜ ନିଜ ଭିତରେ ଧରି ଯାଇଛନ୍ତି କଣ? A seed and a flame. A seed, ଯୋଉ ସିଡ୍ କଥା କହୁଛନ୍ତି, from which the eternal is new born. ସେ ଯୋଉ ମଞ୍ଜିଟା ତାକୁ ପୋତା ହେଲେ ତା ଦେହରୁ କଣ ବାହାରିବ? The eternal is new born, ଶାଶ୍ୱତଙ୍କର ନବଜନ୍ମ ହୁଏ। ତାପରେ କହିଲେ ଯୋଉ flame that cancels death in mortal things, ଯେ କି ମୃତ୍ୟୁକୁ ଦୂରେଇ ଦିଏ। ତାପରେ କହୁଛନ୍ତି, a all grew to all kindred self and near. ସମସ୍ତେ କହୁଛନ୍ତି, intimacy of God was everywhere. ସବୁଆଡେ ଯୁଆଡକୁ ଦେଖିବେ ସେଇ ଭଗବାନଙ୍କର ଇଣ୍ଟିମେସି, ସେ ଯୋଉ ନିକଟବର୍ତ୍ତିତା ଦେଖୁଛନ୍ତି, ମୈତ୍ରୀ ଏଇ ଭାବ ଦେଖୁଛନ୍ତି। The intimacy of God was everywhere. No veil was felt. କୌଣସି ଆବରଣ ନାହିଁ, କୌଣସି ପରଦା ପଡିନାହିଁ। No brute barrier inert. କୌଣସି ବ୍ୟାରିୟର ମଧ୍ୟ ନାହିଁ।
Distance could not divide. ସମୟ କରୁଛି, ଦୂରତା ତା ଦେହରେ ଡିଭାଇଡ କରିପାରୁନି, ଡିଷ୍ଟାନ୍ସ ଆସୁନି। Time could not change, ବଦଳି ଯାଉନି। A fire of passion burned in spirit depths. Fire of passion କୋଉଠି ଜଳୁଛି? In the spirit depths. A constant touch of sweetness linked all hearts. 2020 ମସିହାର ଗତ ବର୍ଷର ଆପଣ କ୍ୟାଲେଣ୍ଡର, ମାଙ୍କ କ୍ୟାଲେଣ୍ଡର, ଆଶ୍ରମ କ୍ୟାଲେଣ୍ଡର ଦେଖିଥିବେ, ସେଥିରେ ଏ ମେସେଜଟା ଅଛି, "A constant touch of sweetness linked all hearts." ଏ ବର୍ଷର ନୁହେଁ, ଗତ ବର୍ଷର କ୍ୟାଲେଣ୍ଡର ଆପଣଙ୍କ ପାଖରେ ଥିବ, ଘର ଭିତରେ ବସିଛନ୍ତି ଆପଣ ଅନଲାଇନ କ୍ଲାସରେ। ତେଣୁ ସେଠି କହୁଛନ୍ତି, "A constant touch of sweetness linked all hearts." ତାପରେ କହୁଛନ୍ତି, ତା ଗୋଟେ ବୁଝ ଆଉ ଟିକେ ଆଗକୁ ଯାଉଛନ୍ତି, "An inner happiness abode in all." ଆମେ ଯୋଉ ହାପିନେସ୍ ହଉଛି ବାହାରର, ଟିକିଏ ହସୁ, ଟିକିଏ କାନ୍ଦୁ, ସେ ତା ଦେହରେ ଚଲିଯାଏ। ସେଠି କହୁଛନ୍ତି an inner happiness abode in all. ସବୁ ଭିତରେ ଗୋଟେ ଇନର ହାପିନେସ୍, ଆନ୍ତ ଆନନ୍ଦ। A sense of universal harmony, ବିଶ୍ୱଜନୀନ Sangati. A measureless secure eternity of truth and beauty and good and joy made one. କଣ ହାରମୋନି କୋଉଠୁ ଆସୁଛି? Measureless security of eternity, secure eternity of truth, beauty, good and joy made one. Here is the wailing core of finite life. ସସୀମ ଜୀବନର ଇଏ ହେଉଛି wailing core. A formless spirit became the soul of form. ଚମତ୍କାର ବିଷୟ। Here was the wailing core of finite life. A formless spirit became the form of all. କରିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆସିବା, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଯୋଉ ମାନେ ସମରାଇଜେସନ ଆମେ ଯାହା ପଢିଲେ, ଯେତିକି ବାଟ ଗଲେ, ତାକୁ ଏଇ ଆଙ୍ଗଲରେ ଆମେ ଦେଖିପାରିବା, ଚିନ୍ତା କରିପାରିବା। All here is made of soul stuff. ସବୁ ସେଇ ଆତ୍ମାର। କାରଣ ଆଗରୁ କୁହାଯାଇଥିଲା, ଯେତେବେଳେ ଉପରୁ ତଳକୁ ଆସୁଥିଲା, ଧୀରେ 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 ଇମ୍ପ୍ୟୁରିଟି ବଢି ଯାଉଥିଲା ଏବଂ ପରଭର୍ସନ ଆସୁଥିଲା। ଯେତେବେଳେ ତଳୁ ଉପରକୁ ଆସୁଛନ୍ତି, ସେତେବେଳେ କଣ କରିବେ ନା ମନ ପ୍ରାଣ ଶରୀରର ଯୋଉ ବନ୍ଧନ, ତାର ଯୋଉ ବୋଝ, ଏସବୁ କମି କମି ଯିବ, ପ୍ୟୁରିଟିଟା ବଢି ବଢି ଚାଲୁଥିବ। ଅଲ୍ here, ସେଇ ଜିନିଷ ଏଠି ଦେଖିବାକୁ ମିଳୁଛି। କାରଣ ଆଉ ଗୋଟିଏ ପାରାଗ୍ରାଫ, ଆଉ ଗୋଟିଏ କ୍ୟାଣ୍ଟୋ ପଢି ସାରିଲା ପରେ ହୁଏତ ଆମେ ପୁନର୍ବାର ଏକ ଭିନ୍ନ ଜଗତ ଭିତରକୁ ପ୍ରବେଶ କରିଯିବା। ଆପଣମାନେ ହୁଏତ ତା ଭିତରେ Book of the Divine Mother ଏବେ ବି ଆପଣ ଅଛନ୍ତି। ତେଣୁ ହୁଏତ ନେକ୍ସଟ କ୍ଲାସକୁ ଆମେ ବୁକ୍ ଅଫ the divine ମଦରର ପଶିଲା ବେଳକୁ ହୁଏତ ଆମେ ତା ଭିତରକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା। ତେଣୁ all here is made of soul stuff. Knowledge proceeds not by thought. ଜ୍ଞାନ ଚିନ୍ତା ସହିତ ତାର କିଛି ସମ୍ପର୍କ ନାହିଁ, ଚିନ୍ତାକୁ ନେଇ ଜ୍ଞାନ ବଞ୍ଚି ନାହିଁ, but by identity. Know by identity, knowledge by identity, ଏଇଭଳି ଶବ୍ଦ ସହିତ ଆପଣମାନେ ପରିଚିତ ହୋଇଛନ୍ତି। The walls of speech are not here. Barrier, wall ମାନେ ଯୋଉଟା ପ୍ରାଚୀର, ଇଏ ହଉଛି ଯୋଉ କାନ୍ଥ। Walls of speech is not there. ବକ୍ତବ୍ୟର ଯୋଉ ନେଇ କାନ୍ଥ, ପ୍ରାଚୀର ସେଠି ନାହିଁ। Neither separative life nor the concrete form of the body is here. କିଛି ନାହିଁ, ୱାଲ୍ ନାହିଁ, ସେପାରେଟିଭ ଲାଇଫ ନାହିଁ କି concrete form of the body ମଧ୍ୟ ସେଠି ନାହିଁ। The soul is its own form and ତେଣୁ ସେଇ କହୁଛନ୍ତି କେବଳ ସୋଲ, ଏଥିରେ ମନ ପ୍ରାଣ ଶରୀରର କିଛି ନାହିଁ, ବାଧା ବନ୍ଧନ ନାହିଁ, କିଛି ଅଟକେଇ ରଖୁନି, ୱାଲ୍ ନାହିଁ। ତେଣୁ ଏଠି କଣ ଅଛି ନା soul is its own form, is its own, ନିଜର ଫର୍ମ ହଉଛି ଏଠି ସବୁ ଯାକ soul, and meets other souls, ଅନ୍ୟ ସୋଲ ଗୁଡାକୁ ସିଧାସଳଖ ଭେଟୁଛି। Ashwapati begins to know things by their soul and not by their shape. ତେଣୁ ବଡିର ଦରକାର ନାହିଁ। ତେଣୁ ଶ୍ରୀ ଅଶ୍ୱପତି ଯାହାକୁ ଦେଖୁଛନ୍ତି କେବଳ ଏଠି ସୋଲ, ଆତ୍ମା, ବିଶ୍ୱ ଆତ୍ମା ବୋଲିକରି ଆଲୋଚନା କରି ଏଠି ସବୁ ଯାକ ଆତ୍ମା, ଏଠି ମନ ପ୍ରାଣ ଶରୀରର କିଛି ନାହିଁ, ଫର୍ମର କିଛି ମାନେ ବିଶେଷ କିଛି ଆବଶ୍ୟକତା ସେଠି ନାହିଁ କି ଦେଖ ପାଇବେ ନାହିଁ। Know things by their soul and not by their shape. He communes without speech. ଟିକେ ପୂର୍ବରୁ ଆମେ ମଧ୍ୟ ପଢିଲେ କମ୍ୟୁନ୍ସ ୱିଦାଉଟ୍ ସ୍ପିଚ୍। ତାପରେ କହୁଛନ୍ତି, there is a strange spiritual scenery with patterns of the soul, beauty and joy. ବିଭିନ୍ନ ପ୍ରକାର ଶବ୍ଦ ଶୁଣିଲେ, ପାଟର୍ନ ଅଫ ବ୍ୟୁଟି କଣ କହିଲେ? Spiritual scenery, strange spiritual scenery, ଅଜଣା ଆଧ୍ୟାତ୍ମିକ ଯୋଉ ଇଏ ଦେଖୁଛନ୍ତି, ସିନାରିଓ ଦେଖୁଛନ୍ତି, ସିନ୍ ଗୁଡାକୁ ଦେଖୁଛନ୍ତି, with patterns of soul, beauty and joy. ସେଠି କିଛି ନାହିଁ, ମନ ପ୍ରାଣ ଶରୀର ଭାଇଟାଲିଟି ଏଗୁଡ଼ାର ସବୁ କିଛି ନାହିଁ। Soul, beauty and joy. Celestial fragrance and hue, ଯାହା ଦେଖିବେ ସ୍ୱର୍ଗୀୟ ମାନେ ଯୋଉ କହନ୍ତି ନା ଫ୍ରାଗ୍ରାନ୍ସ, ଯୋଉ ବାସ୍ନା ଏବଂ ରଙ୍ଗ। It was a home of beauty. ସୌନ୍ଦର୍ଯ୍ୟର ଇଏ ହଉଛି ନିଳୟ।
Here the world and self are one. Here the world and self are one. ଏଥିରେ କୌଣସି ଡିଷ୍ଟିଂସନ ନାହିଁ, ବ୍ୟାରିୟର ନାହିଁ, ଗଲ୍ଫ ନାହିଁ, ଡିଫରେନ୍ସ ବି ନାହିଁ। Here too rest all beings after death on earth. Here too rest all beings after death on earth. ପୃଥିବୀରେ ମରିସାରିଲା ପରେ, ମୃତ୍ୟୁ ପରେ ସେଇଠି କଣ କରନ୍ତି? ଯାଇକରି ପହଞ୍ଚନ୍ତି। And before they take the next embodiment. ଏଇ ହଉଛି ଯୋଉ କହନ୍ତି, ଆପଣମାନଙ୍କୁ କହିବାକୁ ଟିକେ ଆଗୁ ଆଉ ଟିକେ କହିବାକୁ ବାକି ଥିଲା। Here is the fashioning chamber of the soul. ଯୋଉ ଆମେ ମରିଗଲା ପରେ କଣ ହୁଏ ନା, ରିବାର୍ଥ ପୂର୍ବରୁ କଣ ହୁଏ ନା, ଯେତେବେଳେ ମରିଯାଆନ୍ତି ସେତେବେଳେ କଣ ହୁଏ ନା, ପଞ୍ଚଭୂତରେ ଶରୀର ମିଶିଯାଏ, ଭାଇଟାଲଟା ଯାଏ ଭାଇଟାଲ ୱାର୍ଲଡକୁ। ସେଠି ଯାଇକରି ଯୋଉ ସମସ୍ୟା ତିଆରି ହୁଏ, ଯଦି ସେଠି ଯଦି ଗ୍ରିଡ୍, ଡିଜାୟାର ଏସବୁ ଜିନିଷ କିଛି ନଥିବ, ସେଠୁ ଯଦି ଆପଣ ଚାଲିଯିବେ, ତାପରେ ମାଇଣ୍ଡଟା ଯିବ ମେଣ୍ଟାଲ ୱାର୍ଲଡକୁ। ତାପରେ କଣ କରିବ ନା, ସୋଲଟା ଯିବ କୋଉଠିକି ନା, ସାଇକିକ ୱାର୍ଲଡକୁ ଯିବ। ତେଣୁ ସାଇକିକ ୱାର୍ଲଡ ସେଠି ଅପେକ୍ଷା କରିବ। ତାପରେ କଣ ଜନ୍ମ ନବ, କଣ କରିବ, ସେ ସ୍ଥିର କରିବ। ଯୋଉ ଏକ୍ସପିରିଏନ୍ସ ଗୁଡାକୁ ଗାଦର ନେଇଛି, କାରଣ ସୋଲ ଆସିଥିଲା ଏକ୍ସପିରିଏନ୍ସ ନେଇ ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ଯୋଉ ଏକ୍ସପିରିଏନ୍ସ ଗୁଡା କୋଉଗୁଡା ଆବଶ୍ୟକୀୟ ନେକ୍ସଟ ଜନ୍ମ ପାଇଁ, ତାକୁ ରଖିବ। ଅନ୍ୟ ଯୋଉଗୁଡା ନାହିଁ, ତାକୁ ସବୁ କଣ କରିବ ନା, ଡିସକାର୍ଡ କରିବା ଆରମ୍ଭ କରିବ। ଇମିଡିଏଟଲି କାହାକୁ ନେଇକି ଯିବ ସେ ଚିନ୍ତା କରିବ। କେବେ ଜନ୍ମ ନବ, କେଉଁଠି ଜନ୍ମ କରିବ, of course it is decided at the point of death. ତେଣୁ ସେ ସ୍ଥିର କରିବା ଆରମ୍ଭ କରିବ। ତେଣୁ ଏଇ ଯୋଉ ସାଇକିକ ୱାର୍ଲଡରେ ସେ କଣ କରିବ ନା ରହିବ। ତାକୁ ଶ୍ରୀ ଅରବିନ୍ଦ ଆଉ ଟିକେ ଗଲା ପରେ ଆମେ ପଢିବା। Here is the fashioning chamber of the soul. Fashioning chamber, ଯେମିତି ଆପଣମାନେ ସେଇ କ୍ଷେତ୍ରରେ ଯାଇକରି ସାଇକିକ ୱାର୍ଲଡ କଥା ଆଲୋଚନା କରାହଉଛି, ସେଇ କଥା କଣ କହିଲେ? Here too rest all beings after death. ମରିଗଲା ପରେ, ପୃଥିବୀରେ ମରିଗଲା ପରେ ସେମାନେ ଯାଇକରି ବିଶ୍ରାମ ନିଅନ୍ତି। Before they take the next embodiment, ଭିନ୍ନ ଦ୍ୱିତୀୟ ଜନ୍ମ, ନବଜନ୍ମ, ରିବାର୍ଥ ନେବା ପୂର୍ବରୁ ସେଠି ଯାଇ ରେଷ୍ଟ ନିଅନ୍ତି। They assimilate their life experiences. ସେ ଯୋଉ ଜୀବନର ଯୋଉ ଏକ୍ସପିରିଏନ୍ସ ଗୁଡାକ ନେଇକରି ଯାଇଥାନ୍ତି, ତାକୁ ସେ ଆସିମିଲେଟ୍ କରନ୍ତି and prepare for the future life. ପରବର୍ତ୍ତୀ ଜନ୍ମ କେମିତି ହେବ, ତାରି ଭିତରକୁ କେମିତି ହେବ, ସେମାନେ ଚିନ୍ତା କରନ୍ତି। This is the center of creation from where things are cast. ଏଇ ହଉଛି ସେଣ୍ଟର ଅଫ କ୍ରିଏସନ, ସୃଷ୍ଟିର ଏଇ ହଉଛି କେନ୍ଦ୍ର, ଯେଉଁ କେନ୍ଦ୍ରରୁ କଣ ହଉଛି, where all things are cast. ସମସ୍ତେ କଣ କରୁଛନ୍ତି ନା, ଇଏ ହଉଛନ୍ତି, ବିସର୍ଜିତ ହୁଅନ୍ତି, କାଷ୍ଟ ହୁଅନ୍ତି। ତେଣୁ beyond are the regions of delight and peace. ତା ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଯିବେ, କଣ ଦେଖିବେ ନା, regions of delight and peace, Anand, Shanti. Aswapati becomes aware of eternity. ଶାଶ୍ୱତ ବିଷୟରେ ସେ କଣ କରୁଛନ୍ତି? ସତର୍କ ହଉଛନ୍ତି, ସଜାଗ ହଉଛନ୍ତି। And passes on to end. ଶେଷ ପର୍ଯ୍ୟନ୍ତ ସେ ଅତିକ୍ରମ କରୁଛନ୍ତି। Which is also a beginning. ସେଇଟା କେବଳ କହୁଛନ୍ତି ଗୋଟିଏ ଅୟମାରମ୍ଭ। ଯାହା ହଉ, ଆମେ ତାକୁ ବର୍ତ୍ତମାନ ସେ ଫ୍ୟାସନିଂ, ସେ ଯୋଉ ରିବାର୍ଥ ଉପରେ ହେଇଛି, ଚମତ୍କାର ଆଲୋଚନା ହେଇଛି, ଆମେ ତାକୁ ଟିକେ ଦେଖିବା। ପ୍ରଥମରୁ କହିଛୁ, ଏତିକି ହଉଛି ଆମର ସୌଭାଗ୍ୟ, ଛୋଟ ଛୋଟ କ୍ୟାଣ୍ଟୋ ଅଛି। ତେଣୁ ଆମେ ତା ଭିତରେ ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚରରୁ, ଲେଖାରୁ ଆମେ କିଛି କିଛି ପଢୁଛନ୍ତି। All here is was soul or made of sheer soul stuff. ସେଇ ଆତ୍ମା କିମ୍ବା ଆତ୍ମା ସୃଷ୍ଟ। ତାପରେ sky of soul covered a deep soul ground. ସେଇ ସୋଲ କଥା ବାରମ୍ବାର ବାରମ୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, all here was known by a spiritual sense. ସବୁ ଗୁଡାକ ଜଣାପଡୁଛି by a spiritual sense. Thought was not there but a knowledge near and one. ସେଠି ଚିନ୍ତାର କିଛି କାମ ନାହିଁ। ସବୁ ଯାକ ଗୋଟେ ଯେମିତି ଏମିତି ଗୋଟିଏ ଜ୍ଞାନ ଅଛି, ଯିଏକି ହଉଛନ୍ତି sees all things by a moved identity. Knowledge by identity, know by identity, ଏମିତି ଶବ୍ଦ ଆମେ ଅନେକ ଥର ପଢିଛନ୍ତି ମଧ୍ୟ। ତାପରେ କହୁଛନ୍ତି, a touch of consciousness on consciousness and beings look on beings with inmost gaze. Beings look on being, ଦୃଷ୍ଟିପାତ with inmost gaze, and heart laid bare to heart without walls of speech. ହୃଦୟ ହୃଦୟ ପାଇଁ ଖୋଲା, ଏଥିରେ ଶବ୍ଦର ଭାଷାର ଆବଶ୍ୟକତା ନାହିଁ। And the human unanimity of seeing minds. ତେଣୁ ଦେଖିବାକୁ ପଡୁଛି, life was not there but an impassioned force. ଜୀବନର ଆବଶ୍ୟକତା ନଥିଲା। Finer than fineness, deeper than the deeps, felt as a subtle and spiritual power. ତାପରେ କହୁଛନ୍ତି ପୁଣି ସେଇ ଆତ୍ମାର କଥା, a quivering out from soul to answering soul, soul to answering soul, a mystic movement, a close influence, a free and happy and intense approach of being to being with no screen or check. କୌଣସି ଜିନିଷ ବ୍ୟାରିୟର ନାହିଁ, ସ୍କ୍ରିନ୍ ନାହିଁ, ଆବଦ୍ଧ ନାହିଁ, ମାସ୍କ ନାହିଁ, ଏଇ ସବୁ ଅବସ୍ଥା କହୁଛନ୍ତି। ତାପରେ କହୁଛନ୍ତି, ତାପରେ the soul itself was its own deathless form. Body was not there, for bodies were needed not. କିଛି ଆବଶ୍ୟକତା ହିଁ ନଥିଲା। The soul itself was its own deathless form. କେବଳ ଏଠି ଆତ୍ମାର ସବୁ କିଛି ଚାଲେ। Close, blissful, concrete, wonderfully true.
କିଛି ସମୟ ପୂର୍ବରୁ ଆମେ ଯୋଉ ପଢୁଥିଲେ, close, peaceful, concrete and wonderfully true. ତାପରେ କହୁଛନ୍ତି କଣ କହୁଛନ୍ତି? Here where reality was its own dream. ଏଇଭଳିଆ ଗୋଟେ ରିଅଲ ଯୋଉଠି ଆସିକରି ପହଞ୍ଚୁଛନ୍ତି, reality was its own dream, ବାସ୍ତବତା। He knew things by their soul and not by their shapes. ଆକୃତିର କିଛି ଆବଶ୍ୟକତା ନଥିଲା, ଆତ୍ମାକୁ ଧରି ସେ ଜାଣୁଥିଲେ। As one who have lived long, made one in love, need word nor sign for heart's reply to heart. ତାପରେ କହୁଛନ୍ତି, he met and communed without bar of speech. ଦେଖା ସାକ୍ଷାତ ହଉଛି, ସମ୍ପର୍କ ସଂଯୋଗ ସ୍ଥାପନ ହଉଛି without bars of speech, ସ୍ପିଚର ବାର ନାହିଁ, with beings unveiled by a material form. ତାପରେ କହୁଛନ୍ତି, there was a strange spiritual scenery. ଟିକେ ପୂର୍ବରୁ ଆମେ ପଢିଥିଲେ strange spiritual scenery, a loveliness of lakes and streams and hills. ଚମତ୍କାର ଭାବେ ବର୍ଣ୍ଣନା କରୁଛନ୍ତି, ସୌନ୍ଦର୍ଯ୍ୟ ବର୍ଣ୍ଣନା ହଉଛି ଦେଖନ୍ତୁ, ପ୍ରକୃତି ବର୍ଣ୍ଣନା। A loveliness of lakes ହ୍ରଦ, ଷ୍ଟ୍ରିମ୍ସ ଝରଣା, ହିଲ୍ସ ପାହାଡ଼, a flow and fixity in a soul space. ସବୁ ଯାକ ସେଇ ଆତ୍ମାର ସ୍ପେସ୍ ଭିତରେ ସବୁ ଚାଲିଛି। And plains and valleys and stretches of soul joy. ସେଇ ସୋଲ୍ ଜୟ, ସୋଲ୍ ସ୍ପେସ୍, ସବୁ ସୋଲ୍ ଏ ସବୁ ଦେଖୁଛନ୍ତି। It mediates a tinged reverie. ତାପରେ air was the breath of a pure infinity. Air was the breath of the pure infinity. ତାପରେ କହୁଛନ୍ତି ଏ ଫ୍ରାଗ୍ରାନ୍ସ, ଶୁଣିଥିଲେ ଯୋଉ ବାସ୍ନା, hue, fragrance. A fragrance wandered in a colored haze. ତାପରେ କହୁଛନ୍ତି, as if the scent and hue of all sweet flower. ଏମିତି ଲାଗୁଛି ଯେତେ ଚମତ୍କାର ଫୁଲ ଗୁଡାକ, ମାଧୁର୍ଯ୍ୟ ମଧୁର ଫୁଲ ପୁଷ୍ପ ଗୁଡାକର ଯୋଉ ସେଣ୍ଟ ଆଉ ହ୍ୟୁ, ତାର ବାସ୍ନା ଏବଂ ତାର ସୌନ୍ଦର୍ଯ୍ୟ, had mingled to copy heaven's atmosphere. ସବୁ ଗୁଡାକ ଏକ ସମ୍ମିଳିତ ହେଇଯାଇଛନ୍ତି ସ୍ୱର୍ଗକୁ କପି କରିବା ପାଇଁ। ତାପରେ କହୁଛନ୍ତି, beauty lived there at home in her own house. ସୌନ୍ଦର୍ଯ୍ୟ ଯେମିତି ନିଜ ଘର ଭଳି ବୁଲିବା ଆରମ୍ଭ କରୁଛି। There all was beautiful by its own right. ସବୁ ଯାକ ସୌନ୍ଦର୍ଯ୍ୟମୟ ନିଜର ପୁଣ୍ୟତା ଭିତରେ, ନିଜର ଅଧିକାର ଭିତରେ। And needed not the splendour of a robe. କୌଣସି ପୋଷାକ କିମ୍ବା ମେକଅପ୍ କରିବାର ଆବଶ୍ୟକତା ନଥିଲା। All objects were there like bodies of the gods. ଯୋଉ ଅବଜେକ୍ଟ ଗୁଡାକୁ ଆପଣ ଦେଖୁଛନ୍ତି ସେ କଣ? Like the bodies of the gods, ଦେବତା ମାନଙ୍କର ଯେମିତି ତନୁଶ୍ରୀ। A spirit symbol environing a soul, for world and self were one reality. ପଢିଲେ ଯାହା ସେଇଭଳିଆ। ତାର ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, in shining chambers of spiritual sleep, ଯାହାକୁ ଆମେ ଆଲୋଚନା କଲେ, shining chambers of the spiritual sleep. Spiritual sleep ମରିଗଲା ପରେ ଯୋଉ ସମୟରେ ଯୋଉ ରିବାର୍ଥ କଥା ଚିନ୍ତା କରାହଉଛି, ବର୍ଣ୍ଣନା କରାହଉଛି। Past were the pillar post of birth and death. ଜନ୍ମ ଆଉ ମୃତ୍ୟୁର ଯୋଉ ପିଲାର ପୋଷ୍ଟ ଅଛି ସେଗୁଟା ଅତିକ୍ରାନ୍ତ। Past were their little scene of symbol deeds. ତାକୁ ମଧ୍ୟ କ୍ରିୟା କର୍ତ୍ତା କର୍ମ ତାକୁ ମଧ୍ୟ ଅତିକ୍ରାନ୍ତ ହେଇଛି। They had returned into the world's deep soul. ସେମାନେ ଯୋଉ ଆତ୍ମା ମାନେ ଆସିଛନ୍ତି କୋଉଠିକି ନା world's deep soul. All now was gathered into pregnant rest. ଯେମିତି ଗୋଟେ ପ୍ରେଗନାଣ୍ଟ ହେଇସାରିଲା ପରେ ଯେମିତି ସମସ୍ତ ବିଶ୍ରାମରେ ଥାଆନ୍ତି, ସେଇଭଳି। Person and nature suffered a slumber change. ଗୋଟିଏ ଅତ୍ୟଧିକ ଶାୟିତମାନତା, ସୁପ୍ତି, ସ୍ଲମ୍ବରନେସ୍ ଆସି ପହଞ୍ଚୁଛି। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, a growing figure of its secret self and learns by experience what the spirit knew. ଯୋଉଟା ଆତ୍ମାକୁ ଜଣା ଅଛି ତାକୁ ଯାଉଛନ୍ତି କୋଉଠି? Learns by experience till it can see the truth alive and God. Once more they must face the problem game of birth. ଜନ୍ମ ସେମାନଙ୍କୁ ଫେସ୍ କରିବାକୁ ପଡିବ, ରିବାର୍ଥ କଥା କହୁଛନ୍ତି। ସେ ଲେଖୁଛନ୍ତି, the soul's experiment of joy and grief. କଣ ପାଇଁ ଆସୁଛି? ସୋଲ୍ସ ଏକ୍ସପେରିଏନ୍ସ ନେବା ପାଇଁ ଆସୁଛି, ଏକ୍ସପେରିମେଣ୍ଟ କରିବାକୁ ଆସୁଛି on joy and grief, and thought and impulse lighting the blind act. Thought and impulse ଯିଏକି ବ୍ଲାଇଣ୍ଡ ଆକ୍ଟକୁ ଲାଇଟ୍ କରୁଛି, and venture on the roads of circumstance. ପରିସ୍ଥିତି ଭିତରେ ଦେଇକରି ଜୀବନ ଜନ୍ମ ଆରି ଭିତରେ ଦେଇ ଗତି କରିବ। Through inner movements and external scenes, traveling to self across the forms of things. ତାରି ଭିତରେ ଦେଇକରି ଗତି, ଏକ୍ସପେରିଏନ୍ସ ଏଇସବୁ ଜିନିଷ ଚାଲିଛି। Into creation center he had come. The spirit wandering from state to state, ଅନେକ ଜନ୍ମ ନେଇକରି ଆସିଛି, ଅନେକ ଠିକଣା, ଅନେକ ପାବଚ୍ଛ ଦେଇକି ଆସିଛି, finds here the silence of its starting point. ସେଇଠି ସେ ଦେଖୁଛି ସେଇ ଅନନ୍ତ ବିଶାଳ ନିରବତା, ଶାନ୍ତି ପ୍ରାପ୍ତ କରୁଛି। In the formless force and still fixity and brooding passion of the world of soul. ସେଇ ଚୈତ୍ୟ ଜଗତର ବର୍ଣ୍ଣନା ହଉଛି ଯୋଉଥିରେ କି ସୋଲ ଯାଇ, ସାଇକିକ ଯାଇ ରେଷ୍ଟ ନଉଛି।
All that is made and once again unmade, the calm persistent vision of the one inevitably remakes its lives anew. ନବନତା। Forces and lives and beings and ideas are taken into the stillness for a while. ତାପରେ ପୁଣି କହୁଛନ୍ତି, until their work in cosmic time is done and after long reconstituting sleep, ସେଠି ବିଶ୍ରାମ ନେଇ ସାରିଲା ପରେ, resume their place in the process of the gods. ତାପରେ ପୁନର୍ଜନ୍ମ ହୁଏ, ସେ କୋଉଠି ଯିବ, କେମିତି ଆସିବ, କେମିତି ଲୀଳା ଆରମ୍ଭ କରିବ, ତାକୁ ପ୍ରୋସେସ ଆରମ୍ଭ ହୁଏ। Resume their place in the process of the gods until their work in cosmic time is done. ତାପରେ କହୁଛନ୍ତି, ପୁଣି ଥରେ ଆସିକରି ପହଞ୍ଚିଲେ ଯୋଉ fashioning chamber of the souls ଯୋଉ ଆଲୋଚନା ହେଇଥିଲା ଏବଂ କହୁଥିଲେ ସେ ଯୋଉ ଆତ୍ମା ଯୋଉ ଯାଇକରି ପହଞ୍ଚି, here was the fashioning chamber of the worlds. Fashioning chamber ସେଇଠି ଆସିକରି ପହଞ୍ଚୁଛି, ଫ୍ୟାସନ ହଉଛି, ସେଇଠି ଯାଇକରି ବିଶ୍ରାମ ନେଉଛନ୍ତି। An interval was left twixt act and act. ଇଏ ଜନ୍ମରୁ ସିଏ ଜନ୍ମ। Interval was left twixt act and act, twixt birth and birth, ଜନ୍ମରୁ ଜନ୍ମ, twixt dream and waking dream, a pause that gave new strength to do and be. ରାତିରେ ଶୋଇ ଯାଇକରି ସକାଳକୁ ଉଠିଲା ବେଳକୁ ଯେମିତି ଆପଣଙ୍କ ଭିତରେ ଯେମିତି ଅଦମ୍ୟ ସାହସ ଶକ୍ତି ଯେତେବେଳେ ଘେରି ଯାଉଛି, ଠିକ ସେଇଭଳିଆ ହଉଛନ୍ତି। Beyond were regions of delight and peace. ତାପରର ଯୋଉ ରିଅଲ ରାଜ୍ୟ ହଉଛି କଣ ନା delight and peace. Mute birth places of light and hope and love. ଜନ୍ମସ୍ଥାନ କାହାର? ନିର୍ବାକ ଜନ୍ମସ୍ଥାନ, ଲାଇଟ୍, ହୋପ୍ ଆଣ୍ଡ ଲଭ୍, ଆଲୋକ, ଆଶା ଏବଂ ପ୍ରେମର। ତେଣୁ ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ? He of the eternal moment grew aware. ଅଜ୍ଞ ତାଙ୍କୁ ଜଣା ପଡିଯାଉଛି। His knowledge stripped bare of the garbs of sense. ଯୋଉ ସେନ୍ସ, ଇନ୍ଦ୍ରିୟର ଯୋଉ ବୋଧ ଥିଲା, ତା ଦେହରୁ ମୁକ୍ତ। Knew by identity without thought or word. ଯେମିତି କହୁନାହାନ୍ତି, ଯୋଗ ମାନେ କଣ ନା ୟୁନିୟନ ଅଫ the souls. ଆପଣ କହୁଛନ୍ତି କଣ ନା ସିଏ ସମସ୍ତେ ଏଇଟାକୁ ପଢିଛନ୍ତି, ଆମେ ବି ପଢିଛୁ। ଯିଏ ନ ଜାଣିଛି ସିଏ ଯାଉଛି, ଯିଏ ଯାଉଛି ସିଏ ବି ଜାଣିଛି, ଯିଏ କନସିୟସ ସିଏ ବି ଜାଣୁଛି, ଯିଏ ନନ୍ କନସିୟସ ସିଏ ବି ପଢିଛି। କିନ୍ତୁ ବର୍ତ୍ତମାନ କହୁଛନ୍ତି ଇଏ ହଉଛି କଣ? ନଲେଜ ବାଇ ଆଇଡେଣ୍ଟିଟି। ଜଣେ ଯାଇଛି, ପ୍ରଭୁ ଯାଇଛନ୍ତି, ତାଙ୍କର ଯୋଉ ନଲେଜଟାକୁ ଆମେ ଦେଖୁଛୁ, ନଲେଜ ବାଇ ଆଇଡେଣ୍ଟିଟି। ଆଉ ଗୋଟେ କଣ ନା ନୋ ବାଇ ଆଇଡେଣ୍ଟିଟି, ନିଜ ଭିତରେ ପଶିବ। ଏଇ ସେଇ ନୋ ବାଇ ଆଇଡେଣ୍ଟିଟିଟା ଏଠି ୟୁଜ ହେଇଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, know by identity without thought word. ପଶିବି, ଜାଣିବି, ସେଠି ଥଟ୍ଟା କାମ କରେ ନା, ଶବ୍ଦ କିଛି କାମ କରେ ନା, ଭାଷାର କିଛି ଅର୍ଥ ନଥାଏ। Know by identity. His being saw itself without its veils. ସତ୍ତା ଜାଣୁଛି, ଏଥିରେ କିଛି ଯୋଉ ନୋ ବାଇ ଆଇଡେଣ୍ଟିଟି, ସେଠି ସତ୍ତାର ପୋଷାକର କିଛି ଆବଶ୍ୟକତା ହିଁ ନଥିଲା। Life's line fell from the spirit's infinity along a road of pure interior light. ତାପରେ ପୁନର୍ବାର ଆଉ ଟିକେ ପଢିବା, ତାପରେ ଅନ୍ତିମ ପର୍ଯ୍ୟାୟକୁ ଯିବା। ବଡ଼ ଚମତ୍କାର, ଆକ୍ଚୁଆଲି ଚମତ୍କାର ବିଷୟ ଆମର ଇଏ ଭିତରେ ଯିବା। ତେଣୁ ଆଉ ଟିକେ ଦୁଇ ଧାଡ଼ି ତାକୁ କନକ୍ଲୁଡ, ଜିଷ୍ଟ ସମରାଇଜ କରିସାରିଲା ପରେ ଆମେ ଆସିବା ଭିତରକୁ, ଆଉଥରେ ଆସିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, beyond were the regions of delight and peace. ଟିକେ ପୂର୍ବରୁ ଆମେ ପଢିଲେ, Aswapati becomes aware of the eternity. ଶାଶ୍ୱତଙ୍କ ଭାବରେ ଜାଣୁଛନ୍ତି, ସତର୍କ ହଉଛନ୍ତି ଏବଂ ଇଏ ବି ହଉଛନ୍ତି, ଜାଗ୍ରତ ହଉଛନ୍ତି। And passes on to an end which is only a beginning. ତାପରେ କହୁଛନ୍ତି କୋଉଠି ପହଞ୍ଚୁଛନ୍ତି ଯାଇକରି? He arrives at the source of all things. ସବୁ ଜିନିଷର ସୋର୍ସ, ଉତ୍ସ ଯୋଉଠି, ସେଠି ଯାଇକରି ପହଞ୍ଚୁଛନ୍ତି। There he beholds the figure of the immortal two in one. ଦ୍ୱୈତତା, two in one, immortal two in one କୁ ଦେଖୁଛନ୍ତି, whose rapturous trance sustains the mobile world. ଏଇ ଯୋଉ ଗତିଶୀଳ ପ୍ରଗତିଶୀଳ ପୃଥିବୀକୁ ତାଙ୍କର କଣ ହଉଛନ୍ତି ଟ୍ରାନ୍ସ, ରାପଚରସ୍ ଟ୍ରାନ୍ସ, ସେ ତାକୁ ସଷ୍ଟେନ କରି ଧରି ରଖିଛି। ବିହାଇଣ୍ଡ ଦ ଡୁଆଲ ପ୍ରେଜେନ୍ସ, ଏଇ ଯୋଉ ଟୁ ଇନ୍ ୱାନ୍ ହଉଛନ୍ତି, behind this dual presence he regards the Divine Mother with a veil. ସେ ଦେଖୁଛନ୍ତି, ଅନୁଭବ କରୁଛନ୍ତି the Divine Mother with a veil. ତାପରେ କହୁଛନ୍ତି ଗୋଟେ ଆବୃତ ହୋଇଛନ୍ତି। She is the ruler of all. ସବୁ ଗୁଡାକର ଶାସନ ସିଏ କରୁଛନ୍ତି। And all pervading all with power, କ୍ଷମତାରେ, and effecting all with her will. ତେଣୁ ତାଙ୍କର ପାୱାର ଦ୍ୱାରା, ତାଙ୍କର କଣ ହଉଛି, ୱିଲ୍ ଦ୍ୱାରା ସେ ସବୁ ଗୁଡାକୁ ଧରି ରଖିଛନ୍ତି, ଶାସନ କରୁଛନ୍ତି, ଏଇଭଳି ଅବସ୍ଥା। ତେଣୁ ତାକୁ ଆଉ ଟିକେ ପଢିବା, ସେଇ ଯୋଉ ସେ ଏଇ ଚମତ୍କାରିତା ଜାଣିବା, ତାକୁ କେତେ ମହନୀୟତା ତା ଭିତରେ ଅଛି, ତାକୁ ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆଉ ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବାକୁ ଚେଷ୍ଟା କରିବା। Alone between tremendous presences, alone, ଏଇ ଯୋଉ ବିଶାଳ ଉପସ୍ଥିତି ଅଛି, ଚମତ୍କାର ଉପସ୍ଥିତି ଅଛି, ଭୟଙ୍କର ଉପସ୍ଥିତି, ତା ଭିତରେ alone under the watching eyes of a nameless gods, ଯୋଉ ଦେବତା ମାନଙ୍କୁ ନାମ ଦେଇନାହାନ୍ତି ସେଇଭଳିଆ। His soul passed on, a single conscious power. ଆତ୍ମା ସେଠି ଅତିକ୍ରମ କରି କରି ଯାଉଛି, conscious power, single conscious power, towards the end which ever begins again. ଯୋଉ ଶେଷ ବୋଲିକରି ଯାହାକୁ କହୁଛି, ତ ଏଇଟା ହଉଛି ଗୋଟେ ଅୟମାରମ୍ଭ।
ତାପରେ କହୁଛନ୍ତି a single being in two bodies, the figure of the deathless two in one. ପଢିଲେ ବର୍ତ୍ତମାନ deathless two in one. A single being in two bodies lived, a dyarchy of two united soul. ଦ୍ୱୈତତା, two bodies, two in one ଦେଖୁଛନ୍ତି। ତାପରେ କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ବର୍ଣ୍ଣନା କରୁଛନ୍ତି, "Above them all she stands, supporting all." ଆଉ ଗୋଟିଏ ନୂଆ ବର୍ଷ, ଏକ୍ଜାକ୍ଟଲି ମୋର ଇୟରଟା ମନେ ପଡୁନି, ସେଥିରେ ଲେଖିଛନ୍ତି "Above them all she stands, supporting all." ସେଇ କ୍ୟାଲେଣ୍ଡରରେ ଗୋଟେ ନୂଆ ବର୍ଷର ବାଣୀ ଶୁଣିଥିଲେ। The sole omnipotent goddess ever veiled, of whom the world was the inscrutable mask. ତାପରେ କହୁଛନ୍ତି, "The edges are footfalls of her tread." ତାଙ୍କ ଯୋଉ ପାଦଚାରଣା କରୁଛନ୍ତି ସେ ଆସୁଛି, the edges are the footfalls, ପଦପାତ। Their happenings the figure of her thoughts. ତାଙ୍କ ଚିନ୍ତାର ଯାହା ଘଟଣା ଘଟୁଛି ସେ ହଉଛି ତାର ରୂପ। And all creation is her endless act. ଯୋଉ ସୃଷ୍ଟି ଦେଖୁଛନ୍ତି ତାଙ୍କର ହଉଛି ଏଣ୍ଡଲେସ୍ ଆକ୍ଟ। ତାପରେ ଲେଖୁଛନ୍ତି, "His spirit was made of a vessel of her force." ତାଙ୍କର ଯୋଉ ଆତ୍ମା ତିଆରି ହେଇଛି, made a vessel of her force. ତାପରେ he outstretched to her his folded hands of prayer. ଲମ୍ବେଇ ଦଉଛନ୍ତି ଫୋଲ୍ଡେଡ ହ୍ୟାଣ୍ଡସ୍ ଅଫ ପ୍ରେୟାର, ହାତ ଯେମିତି ପାତିକରି ଯେମିତି ପ୍ରଣାମ କରନ୍ତି। Then in a sovereign answer to his heart a gesture came as of the worlds thrown away. ଗୋଟେ ୱାର୍ଲଡସ୍ ଥ୍ରୋନ୍ ଆୱେ ତାର ଜେସ୍ଚରଟା ଜଣା ପଡୁଛି। ତାପରେ କହୁଛନ୍ତି, a light appeared still and imperishable. ଗୋଟେ ଜ୍ୟୋତି ଆସୁଛି, ଆଲୋକ ଆସୁଛି, ଯୋଉଟା କି ହଉଛି ଷ୍ଟିଲ୍, ସ୍ଥିର ଏବଂ ଇମ୍ପେରିସେବଲ, ତାର ନଷ୍ଟ ହୁଏ ନା। Attracted to a large and luminous depths of the ravishing enigma of her eyes. ତାପରେ ପୁନର୍ବାର କହୁଛନ୍ତି, he saw the mystic outline of a face. Overwhelmed by her implacable light and bliss. ତା ଭିତରେ କଣ ଅଛି? ସେ ଯୋଉ ଫେସ୍, ତା ଦେହରୁ ଲାଇଟ୍ ଆଉ ବ୍ଲିସ୍ ଆସୁଛି। An atom of her illimitable self, mastered by the honey and lightning of her power. ପାୱାରଟା କେମିତି? ହନି ଆଣ୍ଡ ଲାଇଟନିଂ। ତାପରେ ପୁଣି କହୁଛନ୍ତି, he cast from the rent stillness of his soul, he cast from the rent stillness of his soul a cry of adoration and desire. ପୂଜା, ଆରାଧନା ଏବଂ ଡିଜାୟାର, କାମନା ତାକୁ ଦଉଛନ୍ତି। And the surrender of his boundless mind. ବିଭିନ୍ନ ପ୍ରକାର ସରେଣ୍ଡର ଦେଖିଛନ୍ତି, ଆଉ ଗୋଟେ ସରେଣ୍ଡର ଏଠି ଦେଖୁଛନ୍ତି, surrender of his boundless mind. ଏଠି ଆମର ମାଇଣ୍ଡ ହଉଛି ସୀମିତ, କିନ୍ତୁ his ବାଉଣ୍ଡଲେସ୍ ମାଇଣ୍ଡର ସମର୍ପଣ। And the self giving another, ଆଉ ଗୋଟେ ସମର୍ପଣ କହୁଛନ୍ତି, self giving of his silent heart. ଆମ ହୃଦୟ ତ କେବେ ସାଇଲେଣ୍ଟ ହଉନି, କିନ୍ତୁ ସେ କହୁଛନ୍ତି self giving of his silent heart. ତାପରେ ଶେଷରେ ଚମତ୍କାର ଭାବରେ କହୁଛନ୍ତି, he fell down at her feet unconscious, prone. ପଡ଼ିକି ଯାଉଛନ୍ତି ସାଷ୍ଟାଙ୍ଗ ପ୍ରଣାମ, ଅଚେତନ ହେଇକରି, ଏବଂ ସେ କଣ କରୁଛନ୍ତି? ତାଙ୍କର ସାଷ୍ଟାଙ୍ଗ ପ୍ରଣାମ କରିଦଉଛନ୍ତି। ଯାହା ହଉ, ଆମେ ତାକୁ ସମରାଇଜ କରିବା, ସମୟ ତ ଧୀରେ ଧୀରେ ହେଇଯାଉଛି, ତେଣୁ ଦୁଇ ତିନି ଲାଇନ ଦେଖିବା, ତାପରେ ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି। ତେଣୁ କଣ ହଉଛନ୍ତି? Ashwapati is filled by her force. ସେଇ ଯୋଉ ଡିଭାଇନ ମଦରଙ୍କ କଥା କହୁଛନ୍ତି, ତାଙ୍କରି ଶକ୍ତି ଦ୍ୱାରା ପରିପୂର୍ଣ୍ଣ ହଉଛନ୍ତି। He outstretched to her the folded hands of prayer. ଯେମିତି ଯୋଡ଼ ହସ୍ତ ହେଇକରି ତାଙ୍କ ପାଖକୁ ଲମ୍ବି ଯାଉଛନ୍ତି। She responds with the sovereign gesture. ସେଠୁ ଡିଭାଇନ ମଦର କଣ କରୁଛନ୍ତି? ଜେସ୍ଚର, ଗୋଟେ ଅଙ୍ଗଭଙ୍ଗୀ, ଗୋଟେ ମୁଖର ଇଏ ଧରିକିରି ତାକୁ କଣ କରୁଛନ୍ତି? ରେସ୍ପଣ୍ଡ କରୁଛନ୍ତି। ହାଫ ପାର୍ଟିଂ ହର ଭେଲ, ଯୋଉ ମାନେ ଇଏ ଥିଲା, ଯୋଉ ଭେଲଟା, ଆବରଣଟାକୁ ପକେଇଥିଲେ, ତାକୁ କଣ କରୁଛନ୍ତି? ଧୀରେ ଅଧାବୃତ, ଅଧା ଅନାବୃତ କରିକିରି ଅନଉଛନ୍ତି। He is self bound by the mystery of her luminous eyes. କାହାର? Mystery of her luminous eyes. ତାଙ୍କ ଯୋଉ ଆତ୍ମୀୟ ଚକ୍ଷୁର, ଜ୍ୟୋତିର୍ମୟ ଚକ୍ଷୁର ଯୋଉ ରହସ୍ୟମୟତା ଥିଲା, ତା ଦେହରେ he is self bound, ନିଜେ ନିଜେ ବନ୍ଦୀ ହେଇଯାଉଛନ୍ତି। And sees the mystic outline of her face. ସେଇ ମୁଖଶ୍ରୀକୁ ଦର୍ଶନ କରିବା ଆରମ୍ଭ କରୁଛନ୍ତି। He is overwhelmed by her light and bliss. ଭାବବିହ୍ୱଳ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି by her light and bliss, ଆଲୋକ ଏବଂ ଜ୍ୟୋତି ଦ୍ୱାରା। With a cry of adoration. ସେତିକିବେଳେ ତାଙ୍କ ମୁଖରୁ ଅଶ୍ୱପତିଙ୍କର କଣ ବାହାରୁଛି? କ୍ରାଏ ଅଫ ଆଡୋରେସନ, ଆରାଧନାର ସେଇ ସ୍ତୋତ୍ର ବାହାରୁଛି, ଆହ୍ୱାନ ବାହାରୁଛି, ଚିତ୍କାର ଶୁଭୁଛି। He fell at her feet. ପାଦ ତଳେ ପଡିଯାଉଛନ୍ତି, ଅନକନସିୟସ୍, ପ୍ରୋନ୍, ଚେତନା ଶକ୍ତି ହରେଇକରି ସାଷ୍ଟାଙ୍ଗ ଏବଂ କଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକରି କଣ କରୁଛନ୍ତି ନା ପଡିଯାଉଛନ୍ତି। ତେଣୁ ଯାହା ହଉ, ଆମେ ସମୟର ତ ଆହ୍ୱାନ ଅଛି ଏବଂ ଆମେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଆସିକରି ପହଞ୍ଚୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କର ଶେଷ ଚାରି ଲାଇନ ଏଇଟାକୁ ପଢିଦେବା। A cry of adoration and desire and the surrender of his boundless mind. Surrender of his boundless mind and the self-giving of his silent heart. Surrender of his boundless mind Self giving of his silent heart. ଶେଷ ଲାଇନ୍ ଏଇଭଳି, "He fell down at her feet unconscious, prone." କି ଚମତ୍କାର ବିଷୟ! ଅନ୍ତତଃ ଆସନ୍ତାକାଲି ପାଇଁ ଅପେକ୍ଷା କରିବା ପ୍ରଥମ ପର୍ଯ୍ୟାୟର ଅନ୍ତିମ କ୍ୟାଣ୍ଟୋକୁ, ପୃଷ୍ଠାକୁ ପଢ଼ିବା ପାଇଁ। ଆଜି ଅନ୍ତତଃ ସମୟର ଇସାରା, ସମୟର ବାଧ୍ୟବାଧକତା ଏବଂ ସମୟର ପାବନ୍ଦି ଭିତରେ ଆଜି ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ବନ୍ଦେ ମାତରମ୍।